ତ ବିଜୁ ବାବୁ ସିନେମାର ଟ୍ରେଲର ରିଲିଜ୍ ହେଇଥିଲା। ତ ଏଇ ଟ୍ରେଲରରେ ସିନେମାର ଟୋଟାଲି କାହାଣୀର ସଂକ୍ଷେପ ଭାବରେ ଏଥିରେ ବର୍ଣ୍ଣନା କରାଯାଏ, ସେଥିପାଇଁ ଟ୍ରେଲର ତାକୁ କୁହାଯାଏ। ତ ଟ୍ରେଲରରେ ଆମର ପ୍ରବାଦ ପୁରୁଷ ବିଜୁ ବାବୁଙ୍କର କୌଣସି ବାୟୋଗ୍ରାଫିକ୍ ନେଇ ଏ ସିନେମା କରାଯାଇନି। ତାଙ୍କର ସ୍ୱର ବା ତାଙ୍କ ମନ ଭିତରର କଥା ଏବଂ ତାଙ୍କର ଯାହା ଚିନ୍ତା ଚେତନା, ତାକୁ ନେଇ ଏ ସିନେମାଟି କରାଯାଇଛି ଯେ ଆଜିର ଯୁବପିଢ଼ି କିଭଳି ଭାବରେ ଯେ ନଷ୍ଟଭ୍ରଷ୍ଟ ହୋଇଯାଉଛନ୍ତି। ତ ସିଏ ଯେହେତୁ ଓଡ଼ିଶାର ବରପୁତ୍ର ଥିଲେ, ତ ତାଙ୍କର ଓଡ଼ିଆ ମା ପ୍ରତି, ଓଡ଼ିଆ ଭାଷା ପ୍ରତି, ଓଡ଼ିଶା ପ୍ରତି ଯେତିକି କ'ଣ ନିଜର ମନ ପ୍ରାଣ ସବୁକିଛି ବଳିଦାନ ଦେଇଥିଲେ। ତ ଏଥିରେ ନାୟକ ଅନୁଭବ ମହାନ୍ତି ବା ମୁଁ ତାଙ୍କ ମାମୁଁ ହେଇଛି, ସେ ମୋ ଭଣଜା ହେଇଛନ୍ତି। ତ ସେ ଗୋଟେ ଚୋରରୁ କିପରି ପରିବର୍ତ୍ତନ ହେଇ ସମାଜକୁ ବଦଳାଇବାକୁ ଚେଷ୍ଟା କରୁଛନ୍ତି, ତାପରେ ସିନେମାଟି।
ବହୁତ ଖୁସି, ଗୋଟେ ଏତେ ବଡ଼ ସିନେମାର ଗୋଟେ ପାର୍ଟ ହେଇପାରିଛୁ ଆମେ ସମସ୍ତେ। ଆଉ ଆଜି ତାର ଟ୍ରେଲର ରିଲିଜ୍ ହେଲା, ଅଫିସିଆଲ ଟ୍ରେଲର। ଆପଣମାନେ ସମସ୍ତେ ଟ୍ରେଲର ଦେଖିଲେ ବି ଆଣ୍ଡ ଆପଣମାନଙ୍କ ମାଧ୍ୟମରେ ସମସ୍ତେ ଦେଖିବାକୁ ପାଇବେ। ମୋର ରିକ୍ୱେଷ୍ଟ, ଯେଉଁମାନେ ବି ଓଡ଼ିଆ ବୋଲି ଗର୍ବ ଅନୁଭବ କରୁଛନ୍ତି, ଯେଉଁମାନଙ୍କର ଓଡ଼ିଆ ବୋଲି ସ୍ୱାଭିମାନ ସବୁ ଉପରେ ଅଛି, ସେମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ କମ୍ ଫିଲ୍ମଟି ଦେଖନ୍ତୁ। ବିଜୁ ବାବୁ ଫିଲ୍ମ ଆପଣମାନଙ୍କୁ ବହୁତ ଏଣ୍ଟରଟେନ୍ କରିବା ସହିତ ଭଲ ଭଲ ମେସେଜ ବି ନିଶ୍ଚୟ ଦେବ ଏବଂ ଯୁବପିଢ଼ିଙ୍କ ପାଇଁ ଗୋଟେ
ଫିଲ୍ମ ଦେଖନ୍ତୁ, ମୁଁ ଓଡ଼ିଆ, ଓଡ଼ିଶା, ଓଡ଼ିଆ ଭାଷା, ଓଡ଼ିଆ ସିନେମା ଦେଖିକି ବଢ଼ିଛି ହେଲା। ଆଉ ମୋ ଲାଗି ଏଇଟା ସବୁଥିରୁ ବହୁତ ସ୍ପେଶାଲ ଫିଲ୍ମ। ଆଉ ମୋ ଦୁଇ ସାଇଡ଼୍ରେ ଅଛନ୍ତି ମୋର ଡାଇରେକ୍ଟର ଡୁଓ, ଯାହାଙ୍କ ଲାଗି ଆଜି ଏ ସିନେମା ବାହାରିଛି। ଆପଣ ଦେଖିବେ ଗୋଟେ ନୂଆ କ୍ରିଏଟିଭିଟି, ନୂଆ ଷ୍ଟାଣ୍ଡାର୍ଡ଼ର ଫିଲ୍ମ ଅଲ୍ଟୁଗେଦର ଦେଖିବେ।
ଦର୍ଶକ ଆଗକୁ ବି ଚାହିଁବେ ଓଡ଼ିଆ ଫିଲ୍ମ ଆପଣ ଆହୁରି କରିବେ।
ଦେଖନ୍ତୁ, ଏଇଟା ଆମେ ସିନେମା ବନେଇ ଜାଣିଛୁ କି ନାହିଁ, ସେଇଟା ଦର୍ଶକ ତୟ କରିବେ। ଏବେ ଯଦି ତାଙ୍କୁ ଭଲ ଲାଗିବ, ଆମେ ଆଗକୁ ଆଉ ବନେଇବୁ।
ନିଶ୍ଚିତ ଭଲ ହେଇଛି। ଆପଣ ଆଜି ଆମେ ଯେତେ ଦର୍ଶକ ଆମେ ଦେଖିଲୁ, ଭିତରେ ଦେଖିଲୁ ଯେତେ।
अभी तो ट्रेलर देखा आपने, फिल्म तो देख लीजिए।
कॉन्टेक्स्ट है, बहुत बहुत ग्रैंड इसका स्टोरी है। तो आज जिस तरीके से यहाँ पे रिस्पॉन्स आया है ट्रेलर का, हम लोग को लग रहा है कि एक्सपेक्टेशन हम लोग का बहुत ज़्यादा है कि जब 29 को मूवी रिलीज़ होगा, एक पूरे उड़ीसा में एक तरह का सेंसेशन पैदा होगा। I hope कि लोग देखने आए और मूवी को पसंद करें।
ପ୍ରଥମ ମୁଭି ଏଟା, ଆଉ ପ୍ରଥମ ମୁଭିରେ ନୀଳମାଧବ ପଣ୍ଡାଙ୍କର ଯେଉଁ ସହଯୋଗଟା ମିଳିଲା, ତା ଯୋଗୁଁ ଏତେ ବଡ଼ ଫିଲ୍ମ ଆମେ ଆଜି କରିପାରିଛେ। ଆମର କେଉଁଠି ନା କେଉଁଠି ଇଚ୍ଛା ଥିଲା ପ୍ରଥମେ ଯେ ଯଦି ଓଡ଼ିଆ ଫିଲ୍ମ କରିବାର, ତାହେଲେ ବିଜୁବାବୁଙ୍କ ଉପରେ ହିଁ କରିବା। ବହୁତ ଦିନ ହେଲାଣି ଚେଷ୍ଟା ଚଲେଇଥିଲୁ, କିନ୍ତୁ ଯେତେବେଳେ ପ୍ରଥମେ ଆମେ ଗୋଟେ ୱାନ୍ ଲାଇନ୍ ନେଇକି ଶୁଣେଇଲେ ମାଧବ ସାର୍ଙ୍କୁ, 5 ମିନିଟ୍ ଭିତରେ ମାଧବ ସାର୍ ଖୁସି ହେଲେ ଯେ ଆ ଉପରେ ହିଁ ବନା। ତ ଯାହା ହଉ, ତାଙ୍କ ସପୋର୍ଟ ରହିଲା, ଅନୁଭବ ଭାଇଙ୍କର ବି ସପୋର୍ଟ ରହିଲା, ଆମେ ଏତେ ବଡ଼ ଫିଲ୍ମ ଗୋଟେ ବନେଇ ପାରିଛେ, ସେଥିପାଇଁ ବହୁତ ଖୁସି।
ଆଉ ଗୋଟେ କ୍ୱେଶ୍ଚିନ୍ କରିବା ଚାହୁଁଛି। ଓଡ଼ିଶାରେ ବହୁତ କଲଚର ଅଛି, ସୁଟିଂ କରିହେବ, କିନ୍ତୁ ଲୋକମାନେ ଯାଉଛନ୍ତି ରାମୋଜୀ ଫିଲ୍ମ ସିଟି ସୁଟିଂ କରିବାକୁ। ଆପଣ ଓଡ଼ିଶା କଲଚର ନେଇକି ସୁଟିଂ କରୁଛନ୍ତି, ବହୁତ ଜାଗା ଓଡ଼ିଶାରେ ବି ଦେଖେଇছে, ଆମେ ଦେଖିଲୁ। କ'ଣ କହିବେ ଓଡ଼ିଶା ବିଷୟରେ?
ଓଡ଼ିଶାରେ ବହୁତ ହି ବଢ଼ିଆ ଲୋକେସନ୍ ଅଛି। ମୁଁ ତ ଚାହୁଁଛି ଯେ ଏତେ ଓଡ଼ିଆ ଫିଲ୍ମ ହେଉଛି, ଆମ ଓଡ଼ିଶାରେ ହିଁ ସୁଟିଂ ହଉ। ରାମୋଜୀ ଯାଉଛନ୍ତି, କାହାର କ'ଣ ରିକ୍ୱାରମେଣ୍ଟ ଥିବ, ମେ ବି ବ୍ୟାକଗ୍ରାଉଣ୍ଡରେ କ'ଣ ବ୍ୟାକଡ୍ରପ୍ରେ ଦେଖିବା ପାଇଁ ଚାହୁଁଥିବେ, କିନ୍ତୁ ଆମର ପ୍ରଥମ ରହିଲା ଯେ ଆମେ ଓଡ଼ିଶାରେ ହିଁ ସୁଟିଂ କରିବା।
ଲାଗି ଆଜି ଆସିଥିଲୁ ବିଜୁ ବାବୁ। ମୁଁ ତ ଭାବିଥିଲି ସତ ବିଜୁ ବାବୁଙ୍କ ଉପରେ କିଛି ଗୋଟେ ହେବ, ବଟ୍ କନସେପ୍ଟ ନିଆହେଇଛି, ବିଜୁ ବାବୁଙ୍କର ଚିନ୍ତନକୁ ନେଇକିରି ସିନେମା ତିଆରି କରାହେଇଛି। ଆଣ୍ଡ ଡେଫିନେଟଲି ଏଥିରେ ଅନୁଭବର ଫ୍ଲେଭର ଅଛି। ଆଉ ସୁନ୍ଦରୀ ସୁପ୍ରିୟାଙ୍କୁ ବହୁତ ସୁନ୍ଦର ପର୍ଦ୍ଦାରେ ଦେଖା ହେଇଛି। ଆଉ କହୁଛନ୍ତି ଯେ ନିଛକ ଓଡ଼ିଆ ଫିଲ୍ମ, ଭାଷାର ପୁରା ଭାବରେ ଭଲ ଭାବରେ ପ୍ରୟୋଗ କରାଯାଇଛି, ଗୋଟେ ବି ଇଂଲିଶର ପ୍ରୟୋଗ କରାଯାଇନି। ଆଉ ଓଡ଼ିଆ ମ୍ୟୁଜିକ୍, ବହୁତ ବଢ଼ିଆ ମ୍ୟୁଜିକ୍ ହେଇଛି। ପ୍ରେମାନନ୍ଦ ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଣ୍ଡ ନୀଳମାଧବଙ୍କୁ ସ୍ପେଶାଲ କଂଗ୍ରାଚୁଲେସନ୍ସ କହିବି, କାହିଁକିନା ସେ ଗୋଟେ ଅଲଗା ଫର୍ମାଟ୍ର ଫିଲ୍ମ, ଓଡ଼ିଆ ଫିଲ୍ମ ଆଣିଛନ୍ତି with a flavour of Bombay ନେଇକି ଆସିଛନ୍ତି।
ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଧନ୍ୟବାଦ। ଆପଣମାନେ ଟାଇମ୍ କାଢ଼ିକି ଏଠିକି ଆସିଛନ୍ତି। It's a very big day ମୋ ପାଇଁ ନୁହଁ, ଏଣ୍ଟାୟାର ବିଜୁ ବାବୁ ଟିମ୍ ପାଇଁ। ଆଣ୍ଡ ଯେମିତି ଅଲରେଡ଼ି ସାର୍ ସମସ୍ତେ କହିସାରିଛନ୍ତି କି ଏଇଟା ଗୋଟେ 16 ଆଣା ଓଡ଼ିଆ ଫିଲ୍ମ, ଆଣ୍ଡ ତା ସାଙ୍ଗରେ ଗୀତ ଗୁଡ଼ିକ ବି ସବୁ ଏକଦମ ଓଡ଼ିଆ, ଗୋଟେ ବି ଇଂଲିଶ କି ହିନ୍ଦୀ ୱାର୍ଡ ୟୁଜ୍ କରାହେଇନି। It's a wonderful movie altogether. ଆମେ ସମସ୍ତେ, and thanks to my directors Devi sir and Vishal sir କି ଏତେ ହେଲ୍ପ କରିଛନ୍ତି ମୋତେ ସବୁ ସଟ୍ରେ, ପ୍ରତିଟି ସିନ୍ରେ, ମୋ କ୍ୟାରେକ୍ଟର ଡେଫିନେସନରେ। And thank you, Anubhav, for being such a wonderful co-actor. And a biggest thank to the man who had vision of Biju Babu.